ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sanvi Subhalaxmi. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଚାଲନ୍ତୁ ପାଚିଲା ଆମ୍ବରେ କେମିତି ଖଟା ପ୍ରସ୍ତୁତ କରାହୁଏ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ, କଡ଼େଇ ବସେଇଦେଲି। ଏବେ ଏଠି 2 ଜଗ୍ ପାଣି ଦେବା। ଯେମିତି ହେଲେ ବି ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ଇଜି ଆଉ ଟେଷ୍ଟି ମଧ୍ୟ। ଏଠି 2 ଚାମଚ ମୁଁ ହଳଦୀ ପକାଇ ଦେଇଛି, ହଳଦୀ ଟିକେ ବେଶୀ ଆଡ଼୍ କରିବେ। ସେପଟେ ପାଣି ଫୁଟୁଛି। ଏବେ ଆମେ ଆମ୍ବର ସ୍କିନ୍ ଯେଉଁ ତାକୁ ବାହାର କରିଦେବା। ପ୍ଲିଜ୍ ଯଦି ଭିଡ଼ିଓଟା ପସନ୍ଦ ଆସିବ, please like, share and subscribe କରିଦେବେ। ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିଦେବେ। ଏବେ ଗୋଟେ ଗୋଟେ କରିକି ସବୁ ଆମ୍ବର ସ୍କିନ୍ ଆମେ ବାହାର କରିଦେବା। ଏବେ ଦେଖନ୍ତୁ, ପାଣି ବି ଭଲ ଭାବରେ ଫୁଟି ସାରିଲାଣି। ଏବେ ଯେଉଁ ଆମେ ଗୋଟା ଆମ୍ବ ରଖିଥିଲେ ତାକୁ ଏବେ ସେଠି ପକାଇଦେବା। ଏବେ 3ଟା ମୁଁ କଞ୍ଚା ଲଙ୍କା ବି ପକାଇ ଦେଇଛି ଏଠି। ଟେଷ୍ଟ ଅନୁସାରେ ଟିକେ ଲୁଣ ବି ପକାଇଦେବା। ତାପରେ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟି ବି ସାରିଲାଣି। ଏବେ ଯେଉଁ ଆମେ ଚାଉଳ ବାଟିକି ରଖିଥିଲେ ଅରୁଆ ଚାଉଳକୁ, ତାକୁ ଏବେ ସେଠି ପକାଇଦେବା। ଏପଟେ ପୋକ ବି ଥିବେ, ଏପଟେ ଗୋଳ ବି ଥିବେ। ଏମିତି ଭଲ ଭାବରେ ଗୋଳେଇ ଚାଲିବେ। ଟିକେ ହାଲକା ଚିନି ବି ଆଡ଼୍ କରିଦେବା। ଏବେ ଟିକେ ଖଟାକୁ ବି ଫୁଟିବା ପାଇଁ ଛାଡ଼ିଦେବା। ଖଟା ଫୁଟିବା ଭିତରେ ଏବେ ଆମେ ଛୁଙ୍କ ବି ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ଅଳ୍ପ ଟିକେ ତେଲ ନେଇଯିବା, ତାପରେ ପଞ୍ଚ ଫୁଟଣ ଟିକେ ପକାଇଦେବା। ଭୃସଙ୍ଗା ପତ୍ର ବି ଟିକେ ପକାଇଦେବା ଭଲ ବାସ୍ନା ପାଇଁ। ତାପରେ ଏଠି ମୁଁ 2ଟା ଲଙ୍କା ବି ପକାଇ ଦେଇଛି। ମୁଁ ରସୁଣକୁ ଟିକେ ଛୋଟ ଛୋଟ କାଟିକି ରଖିଥିଲି, ଏବେ ତାକୁ ବି ସେଠି ଆଡ଼୍ କରିଦେବା। ଦେଖନ୍ତୁ, ଛୁଙ୍କ ବି ରେଡ଼ି ହେଇସାରିଲାଣି।
ସେ ଖଟାରେ ଏବେ ଆମେ ଛୁଙ୍କକୁ ପକାଇଦେବା। ଦେଖନ୍ତୁ, ଖଟା ବି ବନେଇକି ରେଡ଼ି ହେଇସାରିଲାଣି। ଆପଣମାନେ ଯେମିତି ହେଲେ ବି ଘରେ ଟ୍ରାଏ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। Till then, take care, bye bye.